ବାସ୍ତବରେ କୁହାଯାଏ ଯେ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତାହା ପ୍ରମାଣ କରି ଦେଖାଇଛନ୍ତି ନାଉଗାଁ ବ୍ଲକ ଅନ୍ତର୍ଗତ କୋରୁଆ ପଞ୍ଚାୟତର ସରପଞ୍ଚ ଅରଣ୍ୟ ନାୟକ। ପ୍ରକୃତିର ଏହି ତାଣ୍ଡବ ସମୟରେ ଯେତେବେଳେ ସମଗ୍ର ମଣିଷ ସମାଜ କୋଭିଡ-19 ମହାମାରୀର ବିଭୀଷିକାରେ ଜୀବନ ଯୁଦ୍ଧରେ ଲଢ଼ିବାରେ ବ୍ୟସ୍ତ, କରୋନା ଭୂତାଣୁ ପ୍ରଭାବରେ ଯେତେବେଳେ ଧନୀ ଗରିବ ସମସ୍ତେ ନିଜ ଘର ମଧ୍ୟରେ ଏକ ପ୍ରକାର ବନ୍ଦୀ ଥିବାବେଳେ ଏହାର ଦୃଢ଼ ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ପ୍ରବାସୀ ଫେରନ୍ତା ଓଡ଼ିଆମାନଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ରରେ 14ରୁ 21 ଦିନ ରହିବାର ବ୍ୟବସ୍ଥା କରାଯାଇଅଛି। ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ସୁବ୍ୟବସ୍ଥା ଓ ଅବ୍ୟବସ୍ଥା ପରିଲକ୍ଷିତ ହେଉଥିବା ସ୍ଥଳେ ନାଉଗାଁ ବ୍ଲକ ଗୋରେଇ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଖୋଲାଯାଇଥିବା ସଙ୍ଗରୋଧ କେନ୍ଦ୍ରରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 21 ଦିନ ରହି ଉତ୍ତମ ବାତାବରଣ ସହିତ ଉନ୍ନତମାନର ଖାଦ୍ୟପେୟ, ସାମାଜିକ ଦୂରତା ବଜାୟ, ସାନିଟାଇଜର ବ୍ୟବହାର, ମାସ୍କ ବ୍ୟବହାର ଓ ଉତ୍ତମ ପରିବେଶ ଯୋଗାଇ ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କର ଅତି ଆପଣାର ହୋଇଯାଇଥିଲେ ସରପଞ୍ଚ। ଏହି ସଙ୍ଗରୋଧ କେନ୍ଦ୍ରରେ 76 ଜଣ ପ୍ରବାସୀ ଓଡ଼ିଆ ଫେରନ୍ତା ରହୁଥିଲେ ଓ ସମସ୍ତଙ୍କର ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ସମସ୍ତଙ୍କର ଘର ବାହୁଡ଼ାର ଦିନ ଆସିଛି। କିନ୍ତୁ ସେଠି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। 21 ଦିନରେ ପ୍ରବାସୀମାନଙ୍କୁ ଆପଣେଇ ନେଇଥିଲେ ସରପଞ୍ଚ। ପୁଷ୍ପଗୁଚ୍ଛ ଓ ମେଡିକାଲ ବିମୁକ୍ତ ପ୍ରମାଣପତ୍ର ଦେଇ ବିଦାୟ ଦେଉଥିବା ବେଳେ ପ୍ରବାସୀମାନେ ମଧ୍ୟ ସରପଞ୍ଚ ମହୋଦୟଙ୍କୁ ଫୁଲମାଳ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ଏକ ଭାବବିହ୍ୱଳ ଅଶ୍ରୁଳ ପରିବେଶରେ ଘରକୁ ବାହୁଡ଼ିଥିଲେ। ସତରେ ସରପଞ୍ଚ ମହୋଦୟ ବାସ୍ତବରେ ପ୍ରମାଣ କରିଦେଇଛନ୍ତି, ମାନବ ସେବା ହିଁ ମାଧବ ସେବା।
ମୁଁ ଏ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୋଗଦାନ କରିଛି। ଯେତେବେଳେ ସ୍ଥିର କରାଗଲା ଯେ ଆମର ଏଇ କୋରୁଅ ପଞ୍ଚାୟତର ଗାରୋଇରେ ଆମର ଏ ଯେଉଁ TMC ହେବ, ସେଥିପାଇଁ ଖୁବ୍ କମ୍ ସମୟ ଥିଲା। ସରପଞ୍ଚ ବହୁତ ସାହାଯ୍ୟ କଲେ, ତାଙ୍କ ପିଲାମାନେ ବହୁତ ସାହାଯ୍ୟ କଲେ। 4 ଦିନ ଭିତରେ ଆମର TMCଟା କମ୍ପ୍ଲିଟ୍ ହେଇଛି। ଆମର ଏଠି 100ରୁ ଉର୍ଦ୍ଧ୍ୱଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ତା ଦେହରେ ଆମର 13ଟି ଲାଟ୍ରିନ୍ କରିଛୁ ଆଉ ଟ୍ୟାପ୍ କରାହେଇଛି, ହାରାହାରି 10 15ଟି ଟ୍ୟାପ୍ କରାହେଇଛି। ଆଉ ଯେଉଁ ଖାଦ୍ୟ ପକାଇବା ପାଇଁ, ସ୍ୱଚ୍ଛତା ରଖିବା ପାଇଁ ପିଟ୍ କରାଯାଇଛି, ଯେଉଁଠି ମାନେ ପ୍ରବାସୀମାନେ ଆସିଲେ ଖାଇକରି ସେ ପିଟ୍ ମଧ୍ୟରେ ପକାଉଛନ୍ତି। ଆପଣ ଦେଖିବେ, ୟା ଭିତର ପରିବେଶ ବହୁତ ସ୍ୱଚ୍ଛ ରହିଛି ଏବଂ 4ଟା ଟାଙ୍କି ଆମେ ଲଗେଇଛୁ। 4 ଗୋଟି ଟାଙ୍କି, ପାଣି ଟାଙ୍କି କରାହେଇଛି, ଯେଉଁକି ପାଣିର ସମସ୍ୟା ହେବ ନାହିଁ। ତାପରେ ଯେଉଁ ବାଇଚାନ୍ସ ଲାଇନ୍ କଟିଗଲେ ଆମର ଜେନେରେଟର ବି ଆପଣ ଦେଖିପାରିବେ, ଜେନେରେଟର ରଖାହେଇଛି। ଗତ ବାତ୍ୟାରେ ଏଠି ବହୁତ ଲାଇନ୍ କଟିଗଲା 3-4 ଦିନ, ଆମ ଜେନେରେଟର ରହିକରି ପାଣି ସମସ୍ତ ସୁବିଧା କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବେ ଆମର ଏଠି ଭଲ ଭାବେ ସୁବିଧା କରାଯାଇଛି ବୋଲି।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।